ଦୁର୍ଘଟଣାର ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଓଲଟିଲା ଟୁରିଷ୍ଟ ବସ୍, ଯେଉଁଥିରେ 7 ଆହତ ହୋଇଥିବାର ଖବର ରହିଛି। ଯୁଯୁମରା ଥାନା କଂସର ନିକଟରେ ବସ୍ ଓଲଟିଛି। ସମଲେଶ୍ୱରୀ ମନ୍ଦିର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଖବର ରହିଛି। ଆହତଙ୍କୁ ସଦର ମେଡିକାଲ ଏବଂ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହିଛି। ଟୁରିଷ୍ଟ ବସ୍ ଓଲଟିବା ଫଳରେ 7 ଜଣ ଆହତ ହୋଇଛନ୍ତି। ଯୁଯୁମରା ଥାନା କଂସର ନିକଟରେ ଓଲଟିଲା ବସ୍। ସମଲେଶ୍ୱରୀ ମନ୍ଦିର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ତେବେ ଆହତଙ୍କୁ ସଦର ମେଡିକାଲ ଏବଂ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯୁଯୁମରା ନିକଟରେ ଦୁର୍ଘଟଣା ଘଟିଥିବା ଖବର ରହିଛି। ସମଲେଶ୍ୱରୀ ମନ୍ଦିର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଟୁରିଷ୍ଟ ବସ୍। 7 ଜଣ ଏଥିରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ସଦର ମେଡିକାଲ ଏବଂ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ସେ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଟୁରିଷ୍ଟ ବସ୍ଟି ଓଲଟି ପଡ଼ିଛି, ଫଳରେ ଥିବା 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମଲେଶ୍ୱରୀ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି। ଭୁବନେଶ୍ୱରରୁ ସମ୍ବଲପୁର ଅଭିମୁଖେ ଯାଉଥିଲା ଏ ଟୁରିଷ୍ଟ ବସ୍। ତେବେ ଯୁଯୁମରା ନିକଟରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏଥିରେ ଥିବା ଯାତ୍ରୀଙ୍କ ଭିତରୁ 7 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସଦର ଏବଂ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଯାହା ସୂଚନା ରହିଛି ଯେ ପୋଲିସ ପହଞ୍ଚିଛି। ଦୁର୍ଘଟଣାର ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଓଲଟିଲା ଟୁରିଷ୍ଟ ବସ୍, ଯେଉଁଥିରେ 7 ଆହତ ହୋଇଥିବାର ଖବର ରହିଛି। ଯୁଯୁମରା ଥାନା କଂସର ନିକଟରେ ବସ୍ ଓଲଟିଛି। ସମଲେଶ୍ୱରୀ ମନ୍ଦିର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଖବର ରହିଛି। ଆହତଙ୍କୁ ସଦର ମେଡିକାଲ ଏବଂ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହିଛି। ଟୁରିଷ୍ଟ ବସ୍ ଓଲଟିବା ଫଳରେ 7 ଜଣ ଆହତ ହୋଇଛନ୍ତି। ଯୁଯୁମରା ଥାନା କଂସର ନିକଟରେ ଓଲଟିଲା ବସ୍। ସମଲେଶ୍ୱରୀ ମନ୍ଦିର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ତେବେ ଆହତଙ୍କୁ ସଦର ମେଡିକାଲ ଏବଂ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯୁଯୁମରା ନିକଟରେ ଦୁର୍ଘଟଣା ଘଟିଥିବା ଖବର ରହିଛି। ସମଲେଶ୍ୱରୀ ମନ୍ଦିର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଟୁରିଷ୍ଟ ବସ୍। 7 ଜଣ ଏଥିରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ସଦର ମେଡିକାଲ ଏବଂ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଛି।
ତେବେ ସେ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଟୁରିଷ୍ଟ ବସ୍ଟି ଓଲଟି ପଡ଼ିଛି, ଫଳରେ ଥିବା 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମଲେଶ୍ୱରୀ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି। ଭୁବନେଶ୍ୱରରୁ ସମ୍ବଲପୁର ଅଭିମୁଖେ ଯାଉଥିଲା ଏ ଟୁରିଷ୍ଟ ବସ୍। ତେବେ ଜୁଜୁମରା ନିକଟରେ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଏଥିରେ ଥିବା ଯାତ୍ରୀଙ୍କ ଭିତରୁ 7 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସଦର ଏବଂ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଯାହା ସୂଚନା ରହିଛି ଯେ ପୋଲିସ ପହଞ୍ଚିଛି,